ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଅଭ୍ୟାସ କି ସକାଳୁ ଉଠିଲା ମାତ୍ରେ ଆଖିକି ଏହିପରି ଭାବେ ରଗଡ଼ିକି ସେମାନେ ଉଠନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କର ସାଇଡ଼୍ରେ ରିଙ୍କିଲ୍ସ ଆସିବ, ଆପଣଙ୍କର ଆଖି ପାୱାର ତ ଆପଣଙ୍କର କମିବ ହିଁ କମିବ, ଆପଣଙ୍କର ଡାର୍କ ସର୍କଲ୍ ବା ଆଖି ତଳ କଳା ବି ପ୍ରୋବ୍ଲେମ୍ସ ହେଇପାରେ। ତ ଆପଣ ଯେତେବେଳେ ଉଠୁଛନ୍ତି, ଆପଣଙ୍କ ଆଖିକି ଏହିପରି ଭାବେ ଦଳନ୍ତୁନି, ଉଠି ଥଣ୍ଡା ପାଣିରେ ଛାଟନ୍ତୁ। ଆଉ ଥଣ୍ଡା ପାଣି ଛାଟିବାର ଗୋଟେ ପ୍ରୋସେସ୍ ବି ଅଛି। ଆପଣ ଆପଣଙ୍କ ପାଟିରେ ପୁରା ଏହିପରି ଭାବେ ପୁରା ଭର୍ତ୍ତି କରିଦିଅନ୍ତୁ ପାଟିରେ ପାଟିଏ ପାଣି, ଆଉ ଆଖିକି ଭଲ ଭାବେ ଏହିପରି ଅନାଇ ଅନାଇ 8ରୁ 10 ଥର ଛାଟିବେ, ଯେପରିକି ଆପଣଙ୍କ ଆଖି ପୁରା ଯେଉଁ କାଟିବ ସେହିପରି ଭାବେ ଛାଟିବେ। ଏହାଦ୍ୱାରା ଆପଣଙ୍କ ଦେଖିବେ, ଆପଣଙ୍କର ଆଖି ପାୱାର ବଢ଼ିବା ସହିତ ଆପଣଙ୍କର ଡାର୍କ ସର୍କଲ୍ କେବେ ବି ହେବନି। ଏହା ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ତ ଆଜିଠୁ ସକାଳୁ ଯେତେବେଳେ ବି ଉଠିବେ, ଆପଣ ଆପଣଙ୍କ ପାଟିରେ ଫାଷ୍ଟ ପାଟିରେ ପାଣି ଭର୍ତ୍ତି କରିବେ ଏବଂ ଆଖିକୁ 8ରୁ 10 ଥର ପାଣି ଛାଟିବେ। ଏହିପରି ଯଦି ଆପଣ ସବୁଦିନ ଅଭ୍ୟାସ କରୁଛନ୍ତି, ତ ଆପଣଙ୍କର ଆଖି ପ୍ରୋବ୍ଲେମ୍ସ କିଛି ହେବନି, ଡାର୍କ ସର୍କଲ୍, ରିଙ୍କିଲ୍ସ କେବେ ବି ଆସିବନି। ଏହା ଆପଣଙ୍କର ଆଖିର ଗୋଟେ ଏକ୍ସରସାଇଜ୍ ଭଳି କାମ କରିବ। ଆପଣ ଏହାକୁ ନିହାତି ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ମୋତେ ବହୁତ ଭଉଣୀ ପଚାରିଛନ୍ତି କି ତୁମେ ସକାଳୁ ଉଠି ଫାଷ୍ଟ ତୁମ ମୁହଁଟାକୁ କେଉଁଥିରେ ସଫା କରୁଛ ବା ଫେସ୍ରେ କ'ଣ ଲଗାଉଛ କୁହ। ତ ମୁଁ ସମସ୍ତଙ୍କୁ କହି ରଖୁଛି ଗୋଟେ ସହଜ ଉପାୟ। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ମୋ ମୁହଁ ଧୋଇ ସାରୁଛନ୍ତି, ତାପରେ ଆପଣ କଞ୍ଚା କ୍ଷୀର, ଆପଣଙ୍କ ଫ୍ରିଜ୍ ଯଦି କଞ୍ଚା କ୍ଷୀର ରଖିଥିବେ ଭଲ କଥା, ନହେଲେ ଯଦି ଆପଣଙ୍କ ଡାଇରେକ୍ଟ କଞ୍ଚା କ୍ଷୀର ବି କେଉଁଠି ଅଛି, ତ ଆପଣ ସେଇଥିରେ ଆପଣଙ୍କ ମୁହଁକୁ ସକାଳୁ ଧୋଇ ନିଅନ୍ତୁ। ବାସ୍, ଆପଣଙ୍କ ମୁହଁ ଫାଷ୍ଟ ଧୋଇ ସାରିଲା ପରେ ଫେସ୍ରେ ସକାଳୁ ସେଇ ଭଲ ଭାବେ କ୍ଷୀର ଲଗାଇ ଛାଡ଼ି ଦିଅନ୍ତୁ। 5-10 ମିନିଟ୍, 15 ମିନିଟ୍, 20 ମିନିଟ୍, ଯେତେ ସମୟ ଆପଣ ଛାଡ଼ିପାରିବେ ତ ଛାଡ଼ି ଦିଅନ୍ତୁ, ତାପରେ ଧୁଅନ୍ତୁ। ଏହିପରି ଯଦି ଆପଣ ରେଗୁଲାର କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ସଫ୍ଟ ସ୍ମୁଥ୍ ହେବା ସହିତ ଆପଣଙ୍କ ସ୍କିନ୍ ଫେୟାର ହେବ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ହେବ ଆଉ ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ରିଙ୍କିଲ୍ସ ଆସିବନି। ଏହାକୁ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, କାରଣ ଯେଉଁ କ୍ଷୀରରେ ଥିବା ଲାକ୍ଟିକ୍ ଏସିଡ଼୍ଟା ଆମ ସ୍କିନ୍କୁ ଗୋରା କରିବା ପାଇଁ ବେଷ୍ଟ ଅଟେ। ଆପଣ ନିହାତି ଏହାକୁ ଥରେ ଟ୍ରାଏ କରନ୍ତୁ। ସକାଳୁ ଉଠିବେ, କଞ୍ଚା କ୍ଷୀରରେ ଆପଣଙ୍କ ମୁହଁକୁ ଧୋଇଦେବେ। ଯଦି ବି କଞ୍ଚା କ୍ଷୀର ନାହିଁ, ତ ଆପଣ ଯେଉଁ କ୍ଷୀରରେ ବାସନ କ୍ଷୀରଟା ଫୁଟେଇଥିବେ ଯେଉଁ ବାସନରେ, ସେଥିରୁ ମଧ୍ୟ ଚାହିଁବେ ତ କିଛି କ୍ଷୀର ଆଣି ଲଗାଇ ପାରିବେ। କଞ୍ଚା କ୍ଷୀରଟା ସବୁଠୁ ବେଷ୍ଟ। ଆପଣ କଞ୍ଚା କ୍ଷୀରକୁ ଫ୍ରିଜରେ ରଖିଦିଅନ୍ତୁ ଆଉ ସକାଳୁ ଯେଉଁ ଥଣ୍ଡା ଥଣ୍ଡା ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ମେକଅପ୍ ଦୂର କରୁଛନ୍ତି, ଆସିକି ଆପଣ ଯେଉଁ ହେଭି ମେକଅପ୍ କରି ରଖୁଛନ୍ତି, ଆସିକି ଆପଣ ଫେସ୍ ୱାଶ୍ ହେଉ, ସାବୁନ ହେଉ, ଯେଉଁଥିରେ ଯଦି ମେକଅପ୍କୁ ଆପଣ ରିମୁଭ୍ କରୁଛନ୍ତି ବା ଆପଣ ମାର୍କେଟର କିଛି ମେକଅପ୍ ରିମୁଭର ୟୁଜ୍ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହୋଇଯାଇଥାଏ, ବହୁତ ଖରାପ ହୋଇଯାଇଥାଏ। ତ ଆପଣ ଗୋଟେ କାମ କରିବେ, ସେଇ ଜାଗାରେ ଆପଣ ଅଏଲ୍ ୟୁଜ୍ କରନ୍ତୁ। କିଛି ବି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଆପଣ ୟୁଜ୍ କରିପାରିବେ, extra virgin olive oil use କରିପାରିବେ, ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଆଉ ସବୁବେଳେ ଯେଉଁ ଅଏଲ୍ଟା ଆପଣ ୟୁଜ୍ କରିବେ, ସେଇଟା ପିଓର ହେବା ଦରକାର। ଯେଉଁଟାକି ଆପଣ ଯେଉଁଟା ହେୟାର ଯେଉଁ ଅଏଲ୍ଟା ୟୁଜ୍ କରୁଛନ୍ତି, ତାକୁ ଆପଣଙ୍କ ଫେସ୍ରେ ଲଗାଇବେ। ସବୁବେଳେ virgin coconut oil, virgin olive oil use କରନ୍ତୁ। ଯେଉଁ ଅଏଲ୍ଟାକୁ ଆପଣ ଖାଇପାରିବେ, ସେଇ ଅଏଲ୍ଟା ଆପଣ ଫେସ୍ ଲଗାନ୍ତୁ, ଯାହାଫଳରେ ବହୁତ ଭଲ ଆପଣଙ୍କ ସ୍କିନ୍ ମଏଶ୍ଚର ବି ରହିବ, ଆପଣଙ୍କ ଫେସ୍ର ତ ମେକଅପ୍ ବି ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ବି ରହିବ। ଆପଣ ଏହାକୁ ଥରେ ନିହାତି ଏହିପରି ଭାବେ ଆପଣଙ୍କ ମେକଅପ୍ ରିମୁଭ୍ କରନ୍ତୁ, ବହୁତ ଭଲ ଆପଣଙ୍କ ସ୍କିନ୍ ରହିବ। ନାଇଁ ତ ଆପଣଙ୍କ ସ୍କିନ୍ ବହୁତ ରିଙ୍କିଲ୍ସ, ଫାଇନ୍ ଲାଇନ୍ ଶୀଘ୍ର ଆସିଯାଇପାରେ ଆପଣ ଯଦି ସାବୁନ ବା ଫେସ୍ ୱାଶ୍ରେ ଆପଣଙ୍କ। ଫାଷ୍ଟ ତ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ପସନ୍ଦ କରିଥିବାରୁ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ଆପଣମାନେ ଯେଉଁ ମୋତେ ଏତେ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି କି ମୁଁ ଚାହୁଁଛି ବି ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ, କିନ୍ତୁ ମୁଁ ଏଠି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ମୋତେ ପସିବୁଲ୍ ହେଉନି। ତେଣୁକରି ଆପଣମାନେ ମୋତେ ପ୍ଲିଜ୍ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ମୋର ଆଇଡି ରଶ୍ମିରେଖା 7155। ଆପଣ ପ୍ରୋଫାଇଲ୍ ବି ଚାହିଁବେ ତ ମୋର ଏଠି ଇନଷ୍ଟାଗ୍ରାମ ଅଛି, ଆପଣ ଡାଇରେକ୍ଟ ସେଠୁ ବି କ୍ଲିକ୍ କଲେ ଆପଣ ମୋର ଇନଷ୍ଟାଗ୍ରାମ ପହଞ୍ଚିବେ। ସେଠି ମୋତେ ଫଲୋ କରନ୍ତୁ। ସେଠି ଆପଣଙ୍କୁ ମୋତେ ଡାଇରେକ୍ଟ ଯାହା ବି ପଚାରି ମୁଁ ଆନ୍ସର୍ ଦେବାକୁ ମୋତେ ବହୁତ ସମୟ ପାଇ ମିଳିବ। ସେଠି ମୁଁ ଆପଣମାନଙ୍କୁ ଫେସ୍ ଭଏସ୍ କଲ୍ କରିପାରିବି, ଭିଡ଼ିଓ କଲ୍ କରିପାରିବି ଆଉ ଯେତେ ସମ୍ଭବ ସେତେ ଚାଟିଂ ଲେଖି ମଧ୍ୟ ମେସେଜ୍ କରିପାରିବି। କିନ୍ତୁ ଏଠି ଆମ ସମୟ ନାହିଁ କି ଏତେ ମେସେଜ୍ ଦେବା ପାଇଁ ଏତେ ଆଲାଉ ବି ନାହିଁ। ତେଣୁ ଆପଣମାନେ ମୋତେ ସେଠି ଫଲୋ କରନ୍ତୁ। ଯାହା ବି କ୍ୱେଶ୍ଚନ୍ ଆପଣ ସମସ୍ତେ ମୋତେ ସେଠି ପଚାରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ମୋତେ ପ୍ଲିଜ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ଆମେ ସେଠି କଥା ହେବା ଆଉ ଆମେ ସମସ୍ତେ ମିଶି ଆମର ଗୋଟେ ଫ୍ୟାମିଲି କରିବା। Please, thank you.